ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ରେଡ୍। ଜୟପୁର ଘର ଓ ପୌର କାର୍ଯ୍ୟାଳୟ ଆସ୍କା ସମେତ ଏକକାଳୀନ 6ଟି ସ୍ଥାନରେ ଚାଲିଛି ଚଢ଼ଉ। ଜୟପୁର ପୌରପାଳିକାର ଯନ୍ତ୍ରୀ ଦାୟିତ୍ୱରେ ବି ଅଛନ୍ତି ବିଶ୍ୱନାଥ। ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଚାଲିଛି ଏହି ଚଢ଼ଉ। ବିଶ୍ୱନାଥଙ୍କର ଜୟପୁରରେ ରହିଛି 3 ମହଲା ଘର, ଗଞ୍ଜାମ ବେଲଗୁଣ୍ଠାରେ ରହିଛି 2 ମହଲା ଘର। ଜୟପୁର ବ୍ଲକ ଅଫିସ, ଜୟପୁର ମ୍ୟୁନିସିପାଲିଟି କାର୍ଯ୍ୟାଳୟ, ଜୟପୁର ଡିଆଇଏଟିରେ ଚାକିରି କରିଥିବା ପତ୍ନୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ ଚାଲିଛି। ଭୁବନେଶ୍ୱରର ପଟିଆ ନୀଳାଦ୍ରି ବିହାର ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। ଚଢ଼ଉରେ ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇ ଓ ଅନ୍ୟ କର୍ମଚାରୀ ଚଢ଼ଉରେ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହ ଯୋଡ଼ି ହେଉଛନ୍ତି ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ଦୀପ୍ତି, ମୁଁ ଆପଣଙ୍କୁ କହିପାରିବି, ଆମେ ଦେଖନ୍ତୁ ଯେମିତି ଆମେ କହିପାରିବା ଭୋର 4ଟାରୁ ଟିମ୍ ଏଠି ପହଞ୍ଚିଥିଲେ ଏବଂ ସକାଳ 7ଟାରୁ ବର୍ତ୍ତମାନ ପାଖାପାଖି 11ଟା ହେଲାଣି। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯଦି କହିବା, ଯେଉଁ ତାଙ୍କର ବାସଭବନ ରହିଛି ଜୟପୁର ନେହେରୁ ନଗର ସ୍ଥିତ ଏଇ ବାସଭବନରେ ପୁରା 6 ଜଣିଆ ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଆଉ ଜଣେ ଅତିରିକ୍ତ ଏସ୍ପି ଆସିଥିଲେ ଏବଂ ସିଏ ମଧ୍ୟ ଯିବା ଚିତ୍ର ଆମେ ଦେଖେଇଥିଲୁ। ଏବଂ ଏବେ ଯଦି କୁହାଯିବ, ଯେଉଁ ଗତ ବୁଲେଟିନରେ ମଧ୍ୟ ଆମେ କହୁଥିଲୁ, ଯେଉଁ ଚିତ୍ର ରହିଛି ଯେ କିଛି ଅଳଙ୍କାରର ଯାହା ଚଢ଼ଉ ବେଳେ ମଧ୍ୟ ଜବତ କରିଛନ୍ତି ଟିମ୍ ଅଧିକାରୀମାନେ ଏବଂ ବର୍ତ୍ତମାନ ମଧ୍ୟ ଚଢ଼ଉ ଜାରି ରହିଛି। ଆର କିଛି ସମୟ ପରେ, ଆଉ କିଛି ସମୟ ପରେ ହୁଏତ ତାଙ୍କୁ ଯେଉଁଭଳି ଭାବରେ ଜୟପୁର ପୌର ପରିଷଦ ଏବଂ ଜୟପୁର ବ୍ଲକ କାର୍ଯ୍ୟାଳୟରେ ଯେଉଁ ଟିମ୍ ରହିଛନ୍ତି, ଭିଜିଲାନ୍ସର 3 ଜଣିଆ ଟିମ୍ ରହିଛନ୍ତି, ଅଧିକାରୀଙ୍କୁ ସେଠିକୁ ନିଆଯିବ ଏବଂ ସେଠି ଦୁଇ ଦୁଇଟି ଦସ୍ତାବିଜ ରହିଛି, ତାକୁ ମଧ୍ୟ ଯାଞ୍ଚ କରାଯିବ। ତେବେ ଏଠି ଆପଣଙ୍କୁ କହିବାକୁ ଯିବି, ଯେଉଁ ଟିମ୍ ରହିଛନ୍ତି 6 ଜଣିଆ ଟିମ୍ ଏବଂ ସେପଟେ ଯଦି କହିବେ 9 ଅନ୍ୟ 3 ଜଣିଆ ଟିମ୍, ଏଠି 9 ଜଣିଆ ଟିମ୍ ବର୍ତ୍ତମାନ ଜୟପୁରରେ ରହିଛନ୍ତି। ଏବଂ ଅନ୍ୟ ଯେମିତି ଆପଣ ମଧ୍ୟ ସୂଚନା ଦଉଥିଲେ, ତାଙ୍କ ଧର୍ମପତ୍ନୀଙ୍କର ଯେଉଁ କାର୍ଯ୍ୟରତ କାର୍ଯ୍ୟାଳୟ ରହୁଛି ସେଠି କୁହାଯାଉ, ଭୁବନେଶ୍ୱର ସ୍ଥିତ ବାସଭବନ କୁହାଯାଉ, ଗଞ୍ଜାମ ଜିଲ୍ଲାର 2 3ଟି ଜାଗାରେ ଯେଉଁ ରହୁଛି ବେଲଗଣ୍ଠା କହିବା କିମ୍ବା ଆସ୍କା କହିବା, ସେଇଠି ମଧ୍ୟ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କ'ଣ ଜବତ ହେଇଛି କିମ୍ବା କ'ଣ ଜବତ କରାଯାଇଛି ତାର ସ୍ପଷ୍ଟ ଚିତ୍ର ଆସିନଥିଲେ ମଧ୍ୟ ଯେଉଁଭଳି ଭାବରେ ଅଧିକାରୀମାନେ ଘନ ଘନ ଭାବରେ ଭିଜିଲାନ୍ସର ଗାଡ଼ି ଭିତରକୁ ଯାଉଛି, ଅଧିକାରୀମାନେ ଯାଉଛନ୍ତି ଆସୁଛନ୍ତି, ତ ନିଶ୍ଚିତ ଭାବରେ କହିପାରିବା ଆମେ ସକାଳ 7ଟାରୁ ବର୍ତ୍ତମାନ 11ଟା, ବର୍ତ୍ତମାନ ମଧ୍ୟ ଚଢ଼ଉ ଜାରି ରହିଛି। ପୌର ପରିଷଦ କାର୍ଯ୍ୟାଳୟରେ ଦୁଇ ଦୁଇଟି ଦସ୍ତାବିଜ ଏବଂ ଅଧିକାରୀଙ୍କର ଯେଉଁ ଚାମ୍ବର ରହୁଛି ତାକୁ ମଧ୍ୟ ଭିଜିଲାନ୍ସ ଟିମ୍ ଲକ୍ କରିକିନା ରଖିଛନ୍ତି, ଯେଉଁ ଚିତ୍ର ଆମେ ଦେଖେଇଛୁ। ଏବଂ ସେହି ସମୟରେ ମଧ୍ୟ ଯଦି କୁହାଯିବ, ଏଇଠୁ ଯେତେବେଳେ ବାସଭବନରୁ ତାଙ୍କୁ ଯଦିଓ ନିଆଯାଉଛି ପୌର ପରିଷଦ କାର୍ଯ୍ୟାଳୟ, ତା ପରର ସ୍ଥିତି ଆମେ ପର ମୁହୂର୍ତ୍ତରେ କହିପାରିବା। କିନ୍ତୁ ବର୍ତ୍ତମାନ ଓଭରାଲି ଯଦି ଆପଣଙ୍କୁ କହିବି, ଯେଉଁ 6ଟି ସ୍ଥାନରେ ଟୋଟାଲି 15 ଜଣିଆ ଯେଉଁ ଟିମ୍ ରହିଛନ୍ତି, ଆପଣ କହିପାରିବେ ଭବାନୀପାଟଣା କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ଏ ସମସ୍ତ ଟିମ୍ ଯେଉଁ ରହିଛନ୍ତି ଅଧିକାରୀମାନେ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଦୀପ୍ତି।
ବିଲକୁଲ, ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି, କିନ୍ତୁ ସବିଶେଷ ଯାଞ୍ଚ ପରେ ହିଁ ଜଣାପଡ଼ିବ, ଆକଳନ କରାଯିବ ପ୍ରକୃତରେ କ'ଣ ସବୁ ଜବତ ହେଉଛି ଏବଂ ଭିଜିଲାନ୍ସ ଅଧିକାରୀଙ୍କ ହାତରେ କ'ଣ ସବୁ ସମ୍ପତ୍ତି, ଯାହା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହା ଲାଗୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ଜିନିଷ କହିବି ମୁଁ, ଗତ କିଛି ମାସ ଧରି ଯଦି କହିବେ ଦୁର୍ନୀତି ନିବାରଣ ବିଭାଗ ପୁରା ଫୋକସରେ ରହିଛି ରାଜ୍ୟ ସରକାରଙ୍କର। ଅନେକ ସରକାରୀ ବାବୁଙ୍କର ସରକାରୀ ଆତ୍ମସାତ ଟଙ୍କା କଥା କୁହାଯାଉ କିମ୍ବା ଅନେକ ସରକାରୀ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଥା କୁହାଯାଉ, ଗତ ଦିନରେ ମଧ୍ୟ ଆପଣ 2 ଦିନ ତଳେ ଦେଖିଥିବେ ଯେଉଁଭଳି ଭାବରେ 1 କୋଟିରୁ ଉର୍ଦ୍ଧ୍ୱ।
ବିଲକୁଲ, ଅନେକ ଅଧିକାରୀଙ୍କ ଘରେ ଚଢ଼ଉ ହୋଇଛି ଏବଂ ଇଏ ଆମେ ଦେଖୁଛେ ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ ପଡ଼ିଛନ୍ତି, ଯିଏ ରହିଛନ୍ତି ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ର, ତାଙ୍କ ଘରେ ରେଡ୍ ଚାଲିଛି। 6ଟି ସ୍ଥାନରେ ଇଏ ରେଡ୍ କରାଯାଉଛି ଏବଂ ପ୍ରକୃତ ରେଡ୍ ପରେ ହିଁ ଜଣାପଡ଼ିବ ପ୍ରକୃତରେ ବାସ୍ତବରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଇଏ ଅଧିକାରୀ ଜଣକ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଲାଇଭ୍ରେ।